ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଭତ୍ତାକୁ ନେଇକି। ଦେଖନ୍ତୁ, ଯଦି ଆପଣମାନେ ଭତ୍ତା ପାଉଛନ୍ତି, ତାହେଲେ ଆପଣଙ୍କର ଭତ୍ତାଟି ବନ୍ଦ ହେଇଯିବ ସବୁଦିନ ପାଇଁ। ଆପଣଙ୍କୁ ଆଉ କେବେ ବି ଭତ୍ତା ମିଳିବନି। ତ କ'ଣ ପାଇଁ ମିଳିବନି ଆଉ କାହାର ଭତ୍ତା ବନ୍ଦ ହେଇଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଯଦି ଆପଣମାନେ ଭତ୍ତା ପାଉଛନ୍ତି ବା ଆପଣଙ୍କ ଘରେ କେହି ବି ଭତ୍ତା ପାଉଛନ୍ତି, ତାହେଲେ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ହଇରାଣରେ ପଡ଼ିବେ। ଆପଣଙ୍କର ନାଁଟି କଟିଯିବ ଆଉ ଭତ୍ତା ବିଲକୁଲ ବି ପାଇବେନି। ତ ବର୍ତ୍ତମାନ କ'ଣ ହେଉଛି ନା, ବହୁତ ସାରା ଜାଲ ଭତ୍ତା ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ମାନେ ଯେଉଁମାନଙ୍କର ବୟସ 80 ବର୍ଷ ନୁହେଁ, ତ ସେମାନେ କ'ଣ କରୁଛନ୍ତି ନା, ଆଧାର କାର୍ଡ଼, ଭୋଟର କାର୍ଡ଼ରେ ତା କରେକ୍ସନ୍ କରିକି 80 ବର୍ଷରୁ ଅଧିକା କରିକି ଆପ୍ଲାଏ କରୁଛନ୍ତି ଭତ୍ତା ପାଇଁ। କିନ୍ତୁ ସରକାରଙ୍କ ନଜରରେ ଏସବୁ ଦୃଶ୍ୟ ଆସିଛି। ତ ଯାହାଫଳରେ ସରକାର ମଧ୍ୟ ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଏପରି ଜାଲ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇକି ସେମାନଙ୍କ ନାଁକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ। ତ ଯାହାଫଳରେ ଆପଣମାନେ ଯାହା ବି 1200 ଟଙ୍କା, 1000 ଟଙ୍କା ଯାହା ବି ଯିଏ ଭତ୍ତା ପାଉଛି, ତାହା ବି ଆପଣମାନେ ପାଇବେ ନାହିଁ। ତା ସହିତ ଆପଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତ ଏଥିପ୍ରତି ସାବଧାନ ରୁହନ୍ତୁ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏମିତି ମଧ୍ୟ ଦେଖିବା ପାଇଁ ମିଳିଛି। ତ ବହୁତ ଭାପୁର ବ୍ଲକ ଶାଳପଡ଼ା ପଞ୍ଚାୟତରେ ଦେଖିବା ପାଇଁ ମିଳିଛି ଏବେ ଦିବ୍ୟାଙ୍ଗ ଭତ୍ତା କେଳେଙ୍କାରୀ। 52 ହିତାଧିକାରୀଙ୍କ ମଧ୍ୟରୁ 48 ଜାଲ। ମାନେ ଦିବ୍ୟାଙ୍ଗ ନୁହନ୍ତି ଲୋକ, ପୁରା ସୁସ୍ଥ, ତଥାପି ସେମାନେ ଭତ୍ତା ପାଇଁ ଆବେଦନ କରୁଛନ୍ତି। ଆଉ ଏ ବାର ବାର ଏନେଇ ଆବେଦନ କରୁଥିବା ଦେଖାଯାଇଛି। ସେମାନଙ୍କର ଆଧାର କାର୍ଡ଼, ସେଥିପାଇଁ ପ୍ରମାଣପତ୍ର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ କ'ଣ ହେଉଛି ନା, 48 ଜଣ ନକଲି ପ୍ରମାଣପତ୍ର ଦେଇ ଦିବ୍ୟାଙ୍ଗ ଭତ୍ତା ପାଇଁ ମାସିକ 3500 ଟଙ୍କା ହାତେଇଥିବା ଜଣାପଡ଼ିଛି। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି, ତ ଯାହାଫଳରେ ସେମାନଙ୍କ ନାମ କଟିଯିବ। ତ ଏଇଭଳି ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଦିବ୍ୟାଙ୍ଗ ନୁହନ୍ତି, କିନ୍ତୁ ଫେକ୍ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମାନେ ହାତାହାତି କରିକି ପଇସା ପତ୍ର ଦେଇକି କାଢ଼ି ଆଣୁଛନ୍ତି। କାଢ଼ି ଆଣିକି ଆବେଦନ କରିଦେଉଛନ୍ତି। ଆବେଦନ କରିକି 3500 ଟଙ୍କା ପାଉଛନ୍ତି ଘରେ ବସିକି, ସୁସ୍ଥ ଲୋକ। ତେଣୁ ସରକାର ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇକି ସେମାନଙ୍କର ନାଁକୁ କାଟି ଦିଆଯାଉଛି। ପୂର୍ବରୁ କ'ଣ ହେଉଥିଲା ନା, 30 ବର୍ଷର ଭେଣ୍ଡିଆ ସିଏ ବି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଦେଉଥିଲେ। ଆଉ 50 ବର୍ଷର ବ୍ୟକ୍ତି ନିଜକୁ 80 ବର୍ଷ ଦେଖାଉଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଆଧାର କାର୍ଡ଼ ନହେଲେ ଭୋଟର କାର୍ଡ଼ରେ ସେମାନେ କରେକ୍ସନ୍ କରିଦେଉଛନ୍ତି। ଜାଲିଆତି କରିକି କରେକ୍ସନ୍ କରିକି ଆବେଦନ କରିକି ସେମାନେ ଚାହୁଁଛନ୍ତି ଯେ 3500 ମିଳିବ। କାରଣ 60 ବର୍ଷରୁ 80 ବର୍ଷ ଭିତରେ 1000ରୁ 1200 ଟଙ୍କା ମିଳୁଛି, କିନ୍ତୁ 80 ବର୍ଷରୁ ଅଧିକା ବ୍ୟକ୍ତିଙ୍କୁ ମିଳୁଛି 3500। ତେଣୁ ଲୋଭରେ 3000 ପାଇବା ଆଶାରେ ସେମାନେ କ'ଣ କରୁଛନ୍ତି ନା, ନିଜକୁ 80 ବର୍ଷ ଦର୍ଶାଉଛନ୍ତି। ଆଉ ଯେଉଁମାନଙ୍କର 30 ବର୍ଷ, ସେମାନେ ଦର୍ଶାଉଛନ୍ତି ଆମର 60 ବର୍ଷରୁ ଅଧିକା କରିକି ଭତ୍ତା ପାଉଛନ୍ତି। ତ ଏଇଭଳି ବହୁତ ସାରା ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ନାଁ କଟାଯିବ ବୋଲି ସୂଚନା ରହୁଛି। ତାପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ହୋଇପାରେ, ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କାରଣ ଭୁଲ ଉପାୟରେ ବହୁତ ସାରା ଲୋକ ଏପରି ପଇସା ଲୁଟୁଛନ୍ତି, ସରକାରଙ୍କୁ ଲୁଟୁଛନ୍ତି। ତା ସହିତ ଆପଣ ଯଦି ଏହିପରି ଭାବେ କିଛି କରୁଛନ୍ତି, ଧରନ୍ତୁ ଆପଣମାନେ ଭତ୍ତା ପାଉଛନ୍ତି, ଆପଣଙ୍କର ବୟସ କିନ୍ତୁ କମ୍, କିନ୍ତୁ ତାକୁ ଯଦି କିଛି ଏପଟ ସେପଟ କରିକି 80 ବର୍ଷ ଦେଖେଇକି ଆପଣମାନେ ଚାହୁଁଛନ୍ତି 3500 ପାଇବେ, ତାହେଲେ ଏଇ ଭୁଲ କାମ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଟୋଟାଲ ଭତ୍ତା ବନ୍ଦ ହେଇପାରେ। ଆପଣଙ୍କୁ ଯାହା ବି ମିଳୁଛି, ସିଏ ବି ବନ୍ଦ ହେଇଯିବ। ତେଣୁ ଏପରି ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ତେଣୁ ଯଦି ଆପଣଙ୍କର ଆକ୍ଚୁଆଲି ବୟସ ହେଇଛି, ତାହେଲେ ଆବେଦନ କରନ୍ତୁ। ଯଦି ନ ହେଇଛି, ତାହେଲେ କରନ୍ତୁ ନାହିଁ। ତା ସହିତ ସରକାର କହିଥିଲେ ଯେ 3000 ଟଙ୍କା ଭତ୍ତା ଦେବେ 60 ବର୍ଷରୁ 80 ବର୍ଷର ଲୋକମାନଙ୍କୁ। କିନ୍ତୁ ବର୍ତ୍ତମାନ ତା ଉପରେ ମଧ୍ୟ କୌଣସି ଇନଫର୍ମେସନ୍ ନାହିଁ। ସରକାର ମଧ୍ୟ କୌଣସି ତା ଉପରେ ଘୋଷଣା କରୁନାହାନ୍ତି। ତ ଆଶା କରାଯାଉଛି ସେମାନଙ୍କର ପଇସା ବଢ଼ିବ ନାହିଁ, ଯାହା ମିଳୁଛି ସେତିକି ମିଳିବ। ଆଉ କିନ୍ତୁ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା, ଯେଉଁମାନେ 80%ରୁ ଅଧିକା ଅକ୍ଷମ, ସେମାନଙ୍କୁ 3500 ମିଳିବ। କିନ୍ତୁ ଯେଉଁମାନେ କେଳେଙ୍କାରୀ କରୁଛନ୍ତି, ଓକେ, ଯେଉଁମାନଙ୍କର ବୟସ ହେଇନି ଆଉ ଯେଉଁମାନେ ସୁସ୍ଥ ଲୋକ କିନ୍ତୁ ଦିବ୍ୟାଙ୍ଗ ଦେଖିକି ପଇସା ହାତଉଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଆପଣଙ୍କର ଯେଉଁ ଭତ୍ତା ହାତେଇଛନ୍ତି, ତାହା ବି ବନ୍ଦ ହେଇଯିବ। ତ ଯାହାକି ଥିଲା ଅପଡେଟ୍ ଭତ୍ତାଧାରୀଙ୍କ ପାଇଁ। ତ ନିହାତି ଭାବେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।